ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମର ତ କାଲି ରାତି ସାରା କରେଣ୍ଟ ନାହିଁ, ଯେଉଁ ପାଣିର ଯେଉଁ ହଇରାଣ। ତ ପାଣି ମାନେ ତ ମୁଁ କ'ଣ କରେ ନା, ସନ୍ଧ୍ୟାବେଳେ ଟିକେ ପାଣିଟା ଟାଙ୍କିକି ଛାଡ଼ିଦିଏ। ତ ଛାଡ଼ିଦେଲେ କିସ ହୁଏ ନା, ସକାଳୁ ମୁଁ ସେଇଟାକୁ ମଜା ଧୁଆ କରେ। କିନ୍ତୁ ଶୀତ ଦିନ ତ ସେଥିପାଇଁ ମୁଁ କିସ କରେ ନା, ସକାଳୁ ମୁଁ ପାଣିଟାକୁ ଦିଏ। କିନ୍ତୁ ଏମିତି ଯେ କରେଣ୍ଟ ମାନେ ଯାଉ ଯାଉ ସନ୍ଧ୍ୟାବେଳେ ଆଉ ଦେଇପାରିଲିନି। କାଇଁ ହାତୀ ପାଇଁ କରେଣ୍ଟ କାଟି ଦେଇଛି। ବହୁତ ମାନେ ହାତୀ ଆସିଛନ୍ତି। ଆଉ ଆଜି କେତେ ଲୁଗା ଖାଲି ପଡ଼ିଛି, ତାହେଲେ ବର୍ତ୍ତମାନ ପାଇଁ କାଚିବି। ଆଣିଲୁ ବାବା, ଟେକି ପାରୁନୁ।
ମୁଁ ଏକ୍ସରସାଇଜ କରୁଥିଲି।
ତ କିଛି ଲୁଗା ମୁଁ ବସିକି ସେଠି କାଚୁଥିଲି, ତ ପାଣି ଯେଉଁଠି ସେଲ ପାଖରେ, କିନ୍ତୁ ଦେଖିଲା ବେଳକୁ କରେଣ୍ଟ ପଳେଇଲା, ଆଉ କାଚି ପାରିଲିନି, ତାକୁ ନେଇ ଆସିଲି। ତ ବର୍ତ୍ତମାନ ପାଇଁ ବାଥରୁମ୍ରେ ପାଣି ପୁଣି ସେଠୁ ପୁଣି ସେଇ ଥଣ୍ଡା ପାଣିରେ ପୁଣି ସେ କାଚ। ତ ଗାଧେଇ ସାରିଲିଣି, କିନ୍ତୁ ଗାଧେଇଲା ପରେ ଏଇ କାମ ସବୁ ଆଜି ରହିଯାଇଛି, ଏ କାମ ସବୁ କରତେ ପଡ଼ୁଛି। ଆଉ ଇଏ ତ ଗଭର୍ଣ୍ଣମେଣ୍ଟ ପାଣି ଯାହା କରୁଛି, ପାଣି ଜମା ଆସୁନି, ଦେଉନି। ତ 5-6 ଦିନ ହେଲାଣି ଜମା ପାଣି ଆସୁନି। ତ ଟୋଟାଲି ଏତିକି ପାଣି ହିଁ ଆସିଛି। ତ ବର୍ତ୍ତମାନ ପାଇଁ ଏତିକି ଲୁଗା ଆହୁରି ଧୋଇବି, ଯା କାଚିବି ଲୁଗା ହିସାବରେ। ଅଧା ତ ସେଠି କାଚି ଦେଇଥିଲି, ଆହୁରି ଅଧା ଅଛି, ଏଠି କାଚିବି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗିବ, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ସବୁ ମୁଁ ଗୁଡ଼ା କାଚି କୁଚା ସାରେ। ତ ଏଠି ମୁଁ କାଚିଲା ବେଳେ ତ ଭିଡ଼ିଓ କିଛି ବନେଇ ପାରିବିନି। ଆଉ ଏକୁଟିଆ ଯେତେବେଳେ, ଆଉ ଏକୁଟିଆ ଗୋଟେ ଭିଡ଼ିଓ କରୁଛି, ଏକୁଟିଆ ଯେତେବେଳେ ଭିଡ଼ିଓ ମାନେ ମୋବାଇଲକୁ ଧରିକି, ମୋବାଇଲକୁ ଷ୍ଟାଣ୍ଡ ରଖି, ଏକ ତ ମୋବାଇଲ ଷ୍ଟାଣ୍ଡ ରଖି ଯେଉଁ ଅବସ୍ଥା, ମାନେ ଛିନଛତ୍ର ହେଇଯାଇଛି। ଏଇଟା ହିସାବରେ 6-7 ହଜାର ଟଙ୍କା ଖର୍ଚ୍ଚ ହେବ। ଆଉ କାଚ ପୁରା ଯାଇଛି, ଆଉ ତ ସେଥିପାଇଁ ଏଠି ଆଉ ରିସ୍କ ନେଇତେ ଚାହୁଁନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ କାଚି କୁଚା ସାରେ ପରେ ମୁଁ ଛାତ ଉପରେ ଶୁଖେଇ ଦେଲା ପୁଣି ଆପଣମାନେ ସହିତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ସବୁ ଲୁଗା ମୁଁ ଶୁଖେଇଦେଲି। ତ ଆଜି ହେଉଛି ଶନିବାର, ଶନିବାର ଏତିକି ଲୁଗା। ତ ଦେଖନ୍ତୁ କେତିକି ଲୁଗା ଖାଲି। ତ ସେ ମୁଣ୍ଡରୁ ତ ସେ ମୁଣ୍ଡ ଯାଏ। ତ ଶନିବାର ସବୁ ଲୁଗା ଯଦି କିଛି ଧୋଇଦେଲେ ମୋତେ କାଲି ରବିବାର ଅଛି, ଟିକେ ହାଲକା ହେଇଯିବ। ତ ସେଥିପାଇଁ ଆଉ କାଲି ତ ପିଲାମାନେ ରହିବେ, ତ ଘରେ ତ ଦୁଷ୍ଟାମି କରିବେ। ତ ସେଥିପାଇଁ ମୁଁ କହିଲି ନା, ଯାହା ବି ଅଛି ତା ୟୁନିଫର୍ମ ପ୍ୟାଣ୍ଟ ସବୁ ଦୁଇ ଜଣଙ୍କ ଦୁଇଟା, ତାକୁ ମୁଁ କାଚିଦେଲି। ଆଉ ଖାଲି ଡ୍ରେସ୍ ରହିଲା। ଆଉ ମୁଁ ପାରିଲିନି, କାହିଁକିନା ମୋ ହାତ ସବୁ ନା ଅକାଲୁଆ ହେଇଗଲାଣି। ମାନେ ସେ ଯାହା ବରଫ ପାଣି ଆଉ ଟାଙ୍କି ପାଣି, ଆଉ ଟାଙ୍କି ପାଣି ଯାଇକି ଏତେ ଆଇସ୍ ହେଇଛି, ମାନେ ଯିଏ କହିବ ପୁରା ବରଫ ଫ୍ରିଜ୍ରୁ ଆସିଛି ପାଣି, ମାନେ ଏମିତି ହେଇଛି ଥଣ୍ଡା। ତ ସେଥିପାଇଁ ମୁଁ ତାକୁ ଆଉ ଧୋଇ ପାରିଲିନି, ହାତ ସବୁ ଅକାଲୁଆ ହେଇଗଲାଣି। ଆଉ କେତେ ବି ଧୋଇବି ଲୁଗା, ମାନେ ଯେମିତି ପାଲେ ଲୁଗା ଖାଲି ପଡ଼ିଥିଲା, 2 ବାଲ୍ଟି ଲୁଗା ଖାଲି। ତାକୁ ବର୍ତ୍ତମାନ ପାଇଁ ଧୋଇଲି। 2 ଦିନ ହେଲାଣି, କାଲି ଧୁଆ ହେଇନଥିଲା। ଆଉ ତ ଆଜି ତ 2 ଦିନ ଏତିକି ଲୁଗା ସବୁ ପଡ଼ିଥିଲା, ତାକୁ ଧୋଇ ଧୁଆ ଦେଲି। ତ ଚାଲନ୍ତୁ, ଆହୁରି ଆପି ଗାଧେଇନି, ଆପିର ଲୁଗା ଅଛି। ତ ଏଠି ଭାଇନା ବି ଗାଧେଇ ନାହାନ୍ତି, ତାଙ୍କର ଲୁଗା ଅଛି। ତ ତାଙ୍କର କିଛି ବେନିୟନ୍ ଆଉ ତାଙ୍କର ଟ୍ରାଉଜର୍ ଗୋଟେ, ଆଉ ସେଠି ଗୋଟେ ବେନିୟନ୍, ଦୁଇଟା ମୁଁ ତାକୁ କାଚି ଦେଇଛି। ଆଉ ଯାହା ସେ ଗାଧେଇ ସାରିଲା ପରେ ସେଗୁଡ଼ା ପୁଣି ଧୁଆ ହେଇକି ପୁଣି ଶୁଖାଯିବ। ଆଉ ତ ସ୍କୁଲ ୟୁନିଫର୍ମ ଆଉ ରହିଲାଣି। ତ ଏତିକି ଲୁଗା ଖାଲି ବର୍ତ୍ତମାନ ପାଇଁ ଧୋଇଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଟାଇମ୍ ଆସିକି ହେଇଗଲାଣି 11:30। ଆଉ ରୋଷେଇ କାମ ବି ଅଛି। ତ କେତେବେଳେ ଏଗୁଡ଼ା ଶୁଖିବ, ମୁଁ ସେଇଟା ଛାତ ଉପରେ ଆଣି ଶୁଖେଇ ଦେଇଛି, ଶୁଖିଯାଉ। ତଳେ ତ 3 ଦିନ ଶୁଖେଇଲେ ବି ଶୁଖିବନି, ଏତେ ଜୋର ମାନେ ପବନ ତ ଦେଉଛି ଯାହା ଥଣ୍ଡା, ଆଉ ଜମା ତଳେ ଜମା ଖରା ନାହିଁ। ତ ସେଥିପାଇଁ ଆଉ ତାକୁ ମୁଁ ଏଇଠି ଛାତ ଉପରେ ଆଣି ଶୁଖେଇଦେଲି। ଆଉ ଛାତ ଉପରେ ଶୁଖେଇ କ୍ଲିପ୍ ସବୁ ମାରିଦେଲି। ଆଉ ପବନ ଦେଲେ ଜମାରୁ ବି ଆଉ ପଡ଼ିବନି, ନହେଲେ କ'ଣ ହୁଏ ନା, ସବୁ ଇଏ ଉଡ଼ିକି ସବୁ ପଡ଼ିଯିବ, ସେଥିପାଇଁ କ୍ଲିପ୍ ଦେଇଦେଲି। ତ ଚାଲନ୍ତୁ ଫେର ଏବେ ତଳକୁ ଯିବା, ତଳେ ଯାଇକି କ'ଣ ରୋଷେଇର ପୁଣି ବନ୍ଦୋବସ୍ତ କରିବା। ପୁଣି ସମସ୍ତଙ୍କ ପେଟ ପୂଜା କରତେ ପଡ଼ିବ, ସମସ୍ତେ ପୁଣି ଖାଇବେ। ଓଃ, ଥକି ଗଲିଣି ଖାଲି। ଏଇ ସାରିଦିନ ଆଉ କିଛି ଦରକାର ନାହିଁ, ଖାଲି ଟିକେ ରେଷ୍ଟ ନେବୁ, ଯେଉଁଟାକି ମୋ ଦ୍ୱାରା ଅସମ୍ଭବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଯାଇ ଆଉ ରୋଷେଇବାସ କ'ଣ କରିବା ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଶନିବାର ଅଛି। ତ ଆଜି ଶନିବାରରେ କ'ଣ କରିବି? ଆଜି ଶନିବାରରେ ଟିକେ ଶାଗ କରିବି।
ତ ଏଠି ମୁଁ ଶାଗ କାଟି ଦେଇଛି ଆଉ ଶାଗ କରିମି। ଏଠି ଫୁଲକୋବି ପୁରା ଟୁଇଁ ଟୁଇଁ ଫୁଲକୋବି, ଯେଉଁ କାଲି ଆସିଥିଲା ଫୁଲକୋବି, ଛୋଟ ଛୋଟ ଫୁଲକୋବି। ତ ତାକୁ ଦେଖିଦେଇ ଏତେ ସୁନ୍ଦର ଲାଗୁଛି, ତାକୁ କରିବା ପାଇଁ ବି, ରୋଷେଇ କରିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ତ ଏଠି ମୁଁ ଶାଗ ଏଠି ନେଇଛି। କି ଶାଗ ନା ସେଇ ଫୁଲକୋବି। ସେ ଫୁଲକୋବି ପତ୍ରକୁ କାଟିକି ଆଉ ତା ଦେହର କୁଶଳା ଶାଗ ଦେଇଛି। ଦେଇକି ବର୍ତ୍ତମାନ ପାଇଁ ତାକୁ ଗୋଟେ ବଢ଼ିଆ ଶାଗ ତିଆରି କରିବା। ଏଠି ଫୁଲକୋବିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ଫୁଲକୋବି, ମାଛ, ଉଲକୋବି, ଆଳୁ ଦେଇକି କରିମି। ଆଉ ଏଠି ମୁଁ ଉଲକୋବି ଆଳୁ, ତ ଉଲକୋବିଟା ଟିକେ ଟାଣ ଅଛି, ତ ଉଲକୋବିକି ଟିକେ ମୁଁ ତ କ'ଣ କରିଛି ନା ତାକୁ ଟିକେ ଆଳୁ ଉଲକୋବି ତାକୁ ଟିକେ ସିଝେଇ ଦେଇଥିଲି। ତ ଆଳୁ ସହିତ ମୁଁ ସିଝେଇ ଦେଲି, ତ ସିଝେଇ ଦେଲି, ହେଇଗଲା। ତ ବର୍ତ୍ତମାନ ପାଇଁ ଫୁଲକୋବି ଆଉ ଉଲକୋବି ଆଳୁ, ତ ତାକୁ ମୁଁ ବର୍ତ୍ତମାନ ପାଇଁ କରିବି। ତାକୁ ବର୍ତ୍ତମାନ ପାଇଁ ସିଝିଥିଲା ଯାହା ତା ଦେହରେ ମୁଁ ପକେଇଦେଲି। ତ ତାପରେ ଏଠି ମୁଁ ଦେଖନ୍ତୁ, କାଲି ଯେଉଁ ଧନିଆ ପତ୍ର ଆସିଥିଲା, ତାକୁ ମୁଁ ଗ୍ଲାସ୍ରେ ପାଣି ଦେଇକି ରଖିଦେଇଛି। ତାକୁ ଫ୍ରିଜ୍ ରଖିଦେବି, କାହିଁକିନା ତାକୁ ଫ୍ରିଜ୍ ରଖିଦେଲେ ବହୁତ ଦିନ ରୁହେ। ଗ୍ଲାସ୍ରେ ପାଣି ଦେଇକି ରଖିଲେ ବହୁତ ଦିନ ରୁହେ, ଜଲ୍ଦି ବି ଖରାପ ହେବନି ଆଉ 15 ଦିନ ପର୍ଯ୍ୟନ୍ତ ପୁରା ତାଜା ହେଇକି ରହିବ। ଏମିତି ପୁରା ତାଜା, ଯେମିତି ଗଛରୁ ତୋଳିକି ଆଣିଲା ଭଳିଆ। ତ ଗ୍ଲାସ୍ରେ ପାଣି ଦେଇକି ଯେତେବେଳେ ଆପଣ ଧନିଆ ପତ୍ର ରଖୁଛନ୍ତି, ଗ୍ଲାସ୍ରେ ପାଣି ଦେଇକି ଆପଣମାନେ ରଖିବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ମୁଁ ତ ଏମିତି କରିକି ରଖିଦିଏ ଧନିଆ ପତ୍ର ଯେତେବେଳେ ଦାମ୍ ଥାଏ। ତ ଏବେ ତ ମୁଁ ରଖିଛି, ତାକୁ ମୁଁ ଚଟଣି ବି ବନେଇଦେବି। ଆଉ ଏବେ ମାଛ ଭାଜିବା। ମାଛ ଆଉ ଉଲକୋବି ଆଳୁ ଫୁଲକୋବି ଦେଇକି କରିବା। ଏଠି ମୁଁ ମାଛକୁ ତାକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। କାଲି ତ ପପେୟା କାଟିକି ଯାହା ହେଇଛି ମୋ ହାତ, ଆପଣ ଦେଖନ୍ତୁ କେମିତି ହେଇଛି ଏଇ ଜାଗାଟା। ତ ଏଇ ଜାଗାଟା ଦେଖନ୍ତୁ, ପୁରା ଫାଳ ପୁରା ହେଇଛି ଯେ ମାନେ ବ୍ଲଡ଼ ବାହାରିଲା ଭଳିଆ ହେଉଛି ହେଇଛି। ଆଉ ରାତିରେ ଏତେ ଜୋର କଷ୍ଟ, ଆଉ ସକାଳୁ ଜାଗାଟା ବଥା ପୁରା। ମାନେ ଏବେ ଖରା ହେଲା ପରେ ଟିକେ ହାତଟା ମାନେ ଆଉ ବଥା ଟିକେ ନାହିଁ, କିନ୍ତୁ ସନ୍ଧ୍ୟା ହେଲେ ପୁଣି ବଥା ହେବ। ଏତେ ଜୋର ବଥା ହେଇଗଲା। ତ ସେଥିପାଇଁ ମୁଁ ସବୁ ରୋଷେଇ ଆଜି ପୁରା ଡେରିରେ, କାହିଁକିନା ହାତ ଏତେ ଜୋର ବଥା ହେଇଛି। ହାତ ମୁଁ କହିଲି ବଥା ଟିକେ ଛାଡ଼ୁ, ଖରା ହେଲେ ହାତ ବଥା ଛାଡ଼ିଯିବ। ସେଠି ମସଲା ପେଷ୍ଟ କରିଦେଇଛି। ତ ଏମିତି ସବୁ ଚାଲିଛି ମୋର କାମ। ଆଉ ଏମିତି ସବୁ ମୋର ମାନେ ଡେଲି ଲାଇଫ୍ରେ ମୋର ଏଇ ସବୁ ରୁଟିନ୍ ସବୁ। ତ ରୋଷେଇ କର, ପିଲାମାନଙ୍କ ଦାୟିତ୍ୱ, ବେଲା ବାସନ ଧୁଆଠୁ ଆରମ୍ଭ କରିକି ଲୁଗା କଚା ସବୁ, ଏମିତି ମୋର ଗୋଟେ ରୁଟିନ୍। ତ ସବୁ ଗୃହିଣୀମାନଙ୍କର, ମୋର ଏକା ବୋଲି ନୁହେଁ, ସବୁ ଗୃହିଣୀମାନଙ୍କର, କାହାର ଟିକେ କମ୍, କାହାର ଟିକେ ଅଧିକା, ତ ଏମିତି। ଆଉ ଘରର ଯଦି ଆଉ କେହି ଥାଆନ୍ତି, ଟିକେ ସାଥ ଦିଅନ୍ତି, ତ ଆମ ଘରେ ତ ଥାଇକି ବି କେହି ନଥିଲା ଭଳିଆ। ତ କେହି ମାଛ ଭାଜି ଦିଏ। ମାଛ ଭାଜି ସାରିଲା ପରେ ତାପରେ ମୁଁ ଶାଗଟା କରିବି। ଆଉ ତାପରେ ତ ଆପି ତ ସ୍କୁଲ ଯାଇନି, ତାକୁ ବାହାରେ ପାଠ ପଢ଼ଉଛି। ମୁଁ ଟିକେ ପଢ଼ୁଥା, ଜମା ପାଠ ପଢ଼ୁନି ଆଉ ଖାଲି ଯାଇକିନା ବଦମାସି କରୁଛି। ସେ ଧାନ ଉପରେ ଚଢ଼ୁଛି ଆଉ ଧାନ ଉପରେ ଚଢ଼ିଲେ ସେ ଗୋଡ଼ ହାତ ସବୁ କୁଣ୍ଡେଇ ହେବ, ସେ ଛୁଆଟି ମାନୁନି ଜମା। ସେଇଥିପାଇଁ ତାକୁ ମୁଁ ବହି ଦେଇକି ବସେଇ ଦେଇ ଆସିଛି ବାହାରେ। ମୁଁ ବସିଛି, ପାଠ କରୁଥା, ମୁଁ ଆସେ। ବହୁତ ବଦମାସି ସେ, ପାଠ ପଢ଼ିବ ନାହିଁ, ଖାଲି ଉସ୍ତାଦି କରିବ ଆଉ ବଦମାସି କରିବ। ଆଉ ଏବେ ଏତେ ଟମାଟୋ ଗୁଡ଼ା ଲାଲ ଆସୁଛି ଯେ ଦେଖନ୍ତୁ କେତେ ସୁନ୍ଦର ଟମାଟୋ, ପୁରା ଲାଲ ପୁରା। ଆଉ ଏବେ ଟମାଟୋ ତରକାରୀ ପକେଇଲା ବେଳକୁ ଜମା ବି ଖଟା ହେଉନାହିଁ। ଆଉ ମୁଁ ବର୍ତ୍ତମାନ 2ଟା ଟମାଟୋ ତା ଦେହରେ ପକେଇଦେବି। ତ ମୁଁ ଟମାଟୋ କାଟିଦେଲି। ତ ଏଠି ମୋର ମାଛକୁ ବି ମୁଁ ପକେଇଦେଲି। ତ ମାଛ ମୋର ହେଉଥାଉ। ତ ଚାଲନ୍ତୁ, ମୋର ସବୁ କାମ, ମୋର ମାଛ ବର୍ତ୍ତମାନ ପାଇଁ ହେଉଛି। ଏକାଥରେ ତେଲ ଦେଇଦେଇଛି ମୁଁ, ଏକାଥରେ ତେଲ ଦେଇଦେବି, ଏକାଥରେ ମାଛଟା ଯେମିତି ହେଇଯିବ। ମୁଁ ଏଠି ମାଛ ମୋର ଭାଜିଦେଲି। ଆଉ ଏଠି ମୁଁ ଫୁଲକୋବି ଆଳୁକୁ ତାକୁ ଟିକେ ମୁଁ ସିଝେଇ ଦେଇଥିଲି ଯାହା, ଫୁଲକୋବି ସହିତ ମୁଁ ଭାଜିଦେଲି। ଆଉ ଏଠି ମୋର ପୁରା ମସଲା କଷିଦେଲି, ଟମାଟୋ ଆଉ ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା, ବାସ୍। ଯେତେବେଳେ ଆସିକି ଭୁଲ ମାଗିବୁ, ମାମା ମୋର ଭୁଲ ହେଇଛି, ମୁଁ ଆଉ ଦୁଷ୍ଟମି କରିବିନି, ତାହେଲେ ଯାଇ ମୁଁ କଥା ହେବି। ଯା, ନୂଆ ନୂଆ କଥା ହେବିନି। ତ ଆପଣମାନେ ଥରେ ବି ଉଲକୋବି ମାଛ କଲେ କରିବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗେ, ବହୁତ ବଢ଼ିଆ ବି ଲାଗେ। ଆଉ ତାପରେ କରିସାରିଲା ପରେ, ତରକାରୀଟା ହେଇସାରିଲା ପରେ, ଫୁଟି ସାରିଲା ପରେ ତାକୁ କିସ କରିବା, ଟିକେ ଧନିଆ ପତ୍ର କାଟି ଉପରେ ପକାଇଦେବା, ତା ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯିବ। ତ ମସଲାଟା ହେଇଗଲାଣି। ତ ଏବେ ଯେଉଁ ଆଳୁ, ଓଲକୋବି ତାକୁ ସବୁ ମୁଁ ପକାଇଦେଲି। ତାକୁ ମୁଁ ବର୍ତ୍ତମାନ ଟିକେ କଷିଦେବି। ତ ଟାଇମ୍ ଆସି 1:30 ହେଲାଣି। ଯେଉଁ ଶାଗ ରହିଛି, ଶାଗ ବି ତାକୁ ବି ବର୍ତ୍ତମାନ ପାଇଁ କରିବି। ତ ଟାଇମ୍ ଶୀତ ଦିନ କୁଆଡ଼େ ପଳେଇଛି। ତ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ପୁଣି କାମ, ଯେ ଛାତରୁ ଲୁଗା ଫୁଗା ଶୁଖେଇକି, ଧୋଇକି, କାଟିକି ଆସିଲି। ଆଉ ତ ସେଥିପାଇଁ ଟିକେ ଡେରି ହେଇଗଲା। ଆଉ କ'ଣ ଚାଲନ୍ତୁ ଫ୍ରେଣ୍ଡ, ମୋର ବର୍ତ୍ତମାନ ପାଇଁ ହେଇଗଲା ମାଛ ତରକାରୀଟି। ମାଛ ବି ପକାଇଦେଲି। ତ ଆଉ ମାଛ ପକେଇକି ବେଶୀ ତରକାରୀଟାକୁ ବେଶୀ ଫୁଟେଇବାନି, ବାସ୍। ତ ଚାଲନ୍ତୁ, ମୋର ଏବେ ମୁଁ କ'ଣ କରିବି ଯେ ଧନିଆ ପତ୍ର ରଖିଛି, ତାକୁ ମୁଁ କିଛି ତା ଦେହରେ ପକାଇଦେମି। ହେଇଗଲା। ତ ଆପଣମାନେ ବି ଥରେ ଏମିତି ଉଲକୋବି ଆଳୁ ଆଉ ଫୁଲକୋବି ଦେଇକି ଥରେ ରାନ୍ଧନ୍ତୁ, ନହେଲେ ଖାଲି ଉଲକୋବି ଆଳୁ ଆଉ ମାଛ ଦେଇକି ବି ରାନ୍ଧିନି, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ। ଆଉ ଉଲକୋବି ପ୍ରାୟ ଲୋକ ଖାଇତେ ବି ଜାଣିପାରନ୍ତି ଉଲକୋବିରେ କ'ଣ ଏମିତି ରାନ୍ଧିବା, କ'ଣ କରିବା। ତ ସେମାନେ କିଛି ଘାଣ୍ଟରେ ହଉ, ସିଝାରେ ହଉ ପକେଇ ଦିଅନ୍ତି। କିନ୍ତୁ ଆପଣମାନେ ଥରେ ମାଛ ତରକାରୀ କରନ୍ତୁ ଉଲକୋବି ଦେଇକି, ଦେଖିବେ କେତେ ସୁନ୍ଦର। ଆପଣମାନେ ଥରେ ଖାଇଲେ ନା ବାର ବାର ଖାଇବା ପାଇଁ ଇଚ୍ଛା ହେବ, ବାର ବାର ବନେଇବା ପାଇଁ ବି ଇଚ୍ଛା ହେବ। ତ ଉଲକୋବି ମାଛ ତରକାରୀ, ତ ମୋର ଉଲକୋବି ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଥରେ ବନେଇକି ଘରେ ଖାଆନ୍ତୁ, ଜାଣିପାରିବେ ଯେ କେତେ ଟେଷ୍ଟ। ତ ମୁଁ ବନେଇଛି, ତ ଏଠି ତ ମୁଁ ବନେଇଛି, ମୁଁ ତ ଖାଇବି, କିନ୍ତୁ ଆପଣମାନେ ତ ଖାଇପାରିବେନି, ତ ଟେଷ୍ଟ କେମିତି ଜାଣି ବି ପାରିବେନି। ତ ଆପଣମାନେ ବନେଇକି ଥରେ ଖାଆନ୍ତୁ, ଜାଣିପାରିବେ ତା ଟେଷ୍ଟ କେମିତି। ଆଉ ମୁଁ କେମିତି ବନେଇଲି ତ ଆପଣମାନଙ୍କୁ କିଛି କଷ୍ଟ ନାହିଁ। ଯେମିତି ଆପଣମାନେ ମାଛ ତରକାରୀ କରନ୍ତି ସେମିତି ବନେଇବେ। ଆଳୁ ଯେମିତି ସିଝାନ୍ତି ସେମିତି ସିଝେଇବେ, ଟିକେ ସିଝେଇକି କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ମାଛ ତରକାରୀଟା ମୁଁ ଓହ୍ଲେଇ ଦେବି। ଓହ୍ଲେଇକି ବର୍ତ୍ତମାନ ଶାଗଟା ତିଆରି କରିବି। ତ ଚାଲନ୍ତୁ